ଗାଁ ଗାଁକୁ ପହଞ୍ଚାଇଲେ ପିଡିଏସ୍ ଚାଉଳ। ଗୋଲାମୁଣ୍ଡାର ନବନିର୍ବାଚିତ ସରପଞ୍ଚଙ୍କ ଅଭିନବ ପ୍ରୟାସ। ଗାଁ ଗାଁକୁ ନେଇ ପିଡିଏସ୍ ଚାଉଳ ପ୍ରଦାନ କରିଥିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତର କଥା। ଗୋଲାମୁଣ୍ଡା ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ପୁରୁଷୋତ୍ତମ ରାଉତ ନିଜର ନିର୍ବାଚନୀ ପ୍ରଚାରରେ ଗାଁକୁ ଗାଁ ଯାଇ ପିଡିଏସ୍ ଚାଉଳ ବଣ୍ଟନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁପାଣି ଗ୍ରାମରେ ପିଡିଏସ୍ ଚାଉଳ ବଣ୍ଟନ କରି ନିଜର ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଶ୍ରୀ ରାଉତ ଅଞ୍ଚଳରେ ପ୍ରଶଂସାର ପାତ୍ର ସାଜିଛନ୍ତି ଏବଂ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି।
ତ ବର୍ତ୍ତମାନ ଆମେ ଯେ ଅବଲୋକନ କଲୁ, ଆମ ଗଛ କୋଠା ପାଖରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଛି।
ସାର୍, ଏଇଟା ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତଠୁ 7 କିଲୋମିଟର ଦୂରରେ ଅଛି। ବହୁତ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ। ଖରା ଯେମିତି ହେଉଛି, 7 କିଲୋମିଟର 4 ମାସର ଚାଉଳ ଏବେ ଆମେ ଦେଉଛୁ, ସରକାରଙ୍କର ପିଡିଏସ୍ ଚାଉଳ। 4 ମାସର ଚାଉଳ ଏତେ ଦୂରରୁ ଲୋକ କେମିତି ଆଣିବେ? ଖରା ବର୍ଷାରେ କିଏ ସନଷ୍ଟ୍ରୋକ୍ ହେଉଛି କି କ'ଣ ହେଉଛି। ସେଥିପାଇଁ ସାର୍, ମୁଁ ଗୋଟେ ଇଲେକ୍ସନ୍ ଟାଇମ୍ରେ ପ୍ରମିସ୍ କରିଥିଲି ଲୋକମାନଙ୍କୁ, ଘର ଘର ନେଇକି ସମସ୍ତଙ୍କର ଦୁଆର ମୁହଁରେ ଚାଉଳ ଦେବି। ସେଥିପାଇଁ ସାର୍, ମୁଁ ଏଇ ଚାଉଳଟା ଦେଉଛି।
ଆଚ୍ଛା, ଆପଣ ଇଲେକ୍ସନ୍ ଟାଇମ୍ରେ ଆପଣ ପ୍ରତିଶ୍ରୁତି ଦେଇଥିଲେ?
ହଁ ସାର୍, ମୁଁ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲି।
ଆପଣଙ୍କର ପ୍ରତିଶ୍ରୁତି ଯେତିକି ରକ୍ଷା କଲେ, ଏ ଟାଇମ୍ରେ ମାନେ ପିଡିଏସ୍ ଆଶାୟୀମାନଙ୍କର ଖୁସି ଅଛନ୍ତି ସାର୍?
ସାର୍, ଏଠୁ 7 କିଲୋମିଟର ଦୂର, ଲୋକଙ୍କୁ ଯେତେ ଅସୁବିଧାରେ ଏଠୁ 7 କିଲୋମିଟର ଯାଉଥିଲେ, ଏଠି ଗାଁକୁ ଆସିଲା ପରେ ତାଙ୍କ ଦୁଆରରେ ଚାଉଳ ଦିଆହେଉଛି, ତାଙ୍କ ଦୁଆର ମୁହଁରେ, ଲୋକ ମୁହଁରେ ଖୁସି। ସାର୍, ଓଡ଼ିଶା ସରକାର ଚାହୁଁଛନ୍ତି ସମସ୍ତ ମୁହଁରେ ଖୁସି ହେବା ପାଇଁ, ସେଥିପାଇଁ ମୁଁ ପ୍ରମିସ୍ କଲି ସାର୍।
କଳାହାଣ୍ଡିରୁ ଢଗ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।